କୁଇକୁଳ ସମିତି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦାରିଙ୍ଗବାଡ଼ି ସ୍ଥିତ ଟୁଲୁରି ପାଇନ୍ ଜଙ୍ଗଲ ଭିତରେ ଦାରିଙ୍ଗବାଡ଼ି ବ୍ଲକରେ ଥିବା 25 ଗୋଟି ପଞ୍ଚାୟତରେ ଥିବା ଆଦିବାସୀ କୁଟିଆ କନ୍ଧମାନଙ୍କର ଏକ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ କିଛି ବିଷୟ ନେଇ ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବାଲିଗୁଡ଼ାର ଦୟାନିଧି ମଲ୍ଲିକ ଆଇନଜୀବୀ, ଦାରିଙ୍ଗବାଡ଼ି କୁଇକୁଳ କମିଟି ସଭାପତି କରୁଣାକର ପ୍ରଧାନ, ସମ୍ପାଦକ ଶୁକଦେବ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ଭାବେ ସୁବେଦାର ପ୍ରଧାନ ସମେତ ଶତାଧିକ ଆଦିବାସୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖାଲି ଏତିକି ନୁହେଁ, ବର୍ତ୍ତମାନ ରାଜ୍ୟ ସରକାର ଆଇନଗତ ଅଧିକାରକୁ ଆଦିବାସୀମାନଙ୍କଠାରୁ ଜଙ୍ଗଲ ଜମିକୁ ଛଡ଼େଇ ନେଉଥିବାରୁ ତାର ବିରୁଦ୍ଧରେ ଆଦିବାସୀ ଏକତା ମହାସଂଘ ପକ୍ଷରୁ ବିରୋଧ କରି ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସମସ୍ୟା ବିଷୟରେ ଆଲୋଚନା କରିଥିଲୁ। ଆମେ ଆମର ଭାରତ ବର୍ଷର ରାଜ୍ୟ ସ୍ତରର ହେଉ କିମ୍ବା କେନ୍ଦ୍ର ସ୍ତରର ହେଉ, ରାଜନୈତିକ ପରିସ୍ଥିତି ପରିବେଶକୁ ଅନୁଧ୍ୟାନ କରି ଯାହା ଆମେ ବୁଝିବାକୁ ପାଇପାରୁଛୁ ଯେ ସରକାର ବିଭିନ୍ନ ପ୍ରକାର ନୀତି ନିୟମ କରି ଆମର ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ଅଧିକାରକୁ ହରଣ କରିବା ପାଇଁ ବସିଛନ୍ତି। ତେଣୁକରି ଆମେ ସେ ବିଷୟରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସଚେତନ କରାଉଥିଲୁ। ଆଗାମୀ ଦିନରେ ଆମର ଅଞ୍ଚଳରେ ପୁଞ୍ଜି ନିବେଶ କରିବା ପାଇଁ ଅନେକ ପୁଞ୍ଜିପତି ଗୁଡ଼ାକ ମନୋନୀତ ହୋଇଛନ୍ତି। ତେଣୁକରି ଆମେ ସେମାନଙ୍କୁ ମଧ୍ୟ ପ୍ରତିବାଦ କରୁଅଛୁ, ଯାହାଦ୍ୱାରା କି ଆମର ଆଦିବାସୀ କୁଇ ଲୋକଙ୍କର ଜଳ, ଜମି, ଜଙ୍ଗଲ ସୁରକ୍ଷିତ ହୋଇପାରିବ। ଆମେ ଆଦିବାସୀମାନେ ପ୍ରକୃତିର ପୁରୁଷ, ପ୍ରକୃତିର ଉପରେ ନିର୍ଭର କରି ଆମେ ଚଳପ୍ରଚଳ ହେଉଅଛୁ। ଆମର ପୂର୍ବଜ ମଧ୍ୟ ପ୍ରକୃତି ଉପରେ ନିର୍ଭର କରି ସେମାନେ ଚଳୁଥିଲେ ଆଉ ପ୍ରକୃତିର ଯାହା ସେମାନେ ଉପଲବ୍ଧ କରିଥିଲେ, ତଦ୍ୱାରା ଆମମାନଙ୍କୁ ସେମାନେ ବଞ୍ଚାଇ ଆଣିଥିଲେ। ଆଜି ଆମେ ପରଶ୍ରୀ କାତର, ପର ଉପରେ ନିର୍ଭର କରି ଚଳିବା ପାଇଁ ବାଧ୍ୟ ହେଉଛୁ।
ମୁଁ ଦୟାନିଧି ମଲ୍ଲିକ, କୁଇକୁଳ ସମିତି ବାଲିଗୁଡ଼ାର ମୁଖ୍ୟ କାର୍ଯ୍ୟାଳୟରୁ ମୁଁ ଆସିଛି। ମୁଁ ସେଠି ସଭ୍ୟ ଅଛି। ଆଜି କୁଇକୁଳ ଶାଖା ଦାରିଙ୍ଗବାଡ଼ି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଆଉ ଏଥିରେ ଡିସ୍କସନ୍ ହେଉଥିଲା କି ଏବେ ଯେଉଁ ଦାରିଙ୍ଗବାଡ଼ିର ପରିସ୍ଥିତିକୁ ଆଖି ଆଗରେ ରଖିକିରି ଆଜି ଆଲୋଚନା ହେଉଥିଲା। କ'ଣ ନା ଏ କନ୍ଧମାଳ ଜିଲ୍ଲା ହେଉଛି ସେଡ୍ୟୁଲ୍ ଜିଲ୍ଲା ଆଉ ଦାରିଙ୍ଗବାଡ଼ି ହେଉଛି ସେଡ୍ୟୁଲ୍ ଏରିଆ। ଏ ସେଡ୍ୟୁଲ୍ ଏରିଆରେ ଯେଉଁ ଜଳ, ଜଙ୍ଗଲ, ଜମିର ମାଲିକ ଆଦିବାସୀ କୁହାଯାଏ, କିନ୍ତୁ ଏଇଠି ବେଆଇନ ଭାବରେ ସରକାର ଏବଂ ପ୍ରଶାସନ ତରଫରୁ ଆଦିବାସୀମାନଙ୍କୁ ମାନେ ଜମିହୀନ କରିବା ପାଇଁ ଷଡ଼ଯନ୍ତ୍ର ଚଲେଇଛି। ଆଉ ଏପଟେ ଯେହେତୁ ଆଦିବାସୀମାନେ ନିରୀହ, ସରଳ, ଆଇନ କାନୁନ ବାବଦରେ ବିଶେଷ ଜାଣିନଥାନ୍ତି, ଯାହାରି ଫଳରେ ଭୟ ଦେଖେଇକିରି, ଡରେଇକିରି, ଧମକେଇକିରି ଜମି ଛଡ଼ାଯାଉଛି। ଆପଣ ଜାଣିଥିବେ, ଅତୀତରେ ମାନେ ଗତ ବର୍ଷ କଲେକ୍ଟରଙ୍କର ସଭାପତିତ୍ୱରେ 2200 ଏକର ଗୋଟେ 19ଟି କମ୍ପାନୀକୁ ଡାକିକିରି ଆଲୋଚନା ହେଇଛି ତାଙ୍କୁ ଜମି ଦେବା ପାଇଁ। ତ ଏଭଳି ଯଦି ହୁଏ, 2200 ଏକର ଯଦି ଜମି ବିହୀନ ହେଇଯିବେ, ଯେଉଁମାନେ କି ଶହ ଶହ ବର୍ଷ ଧରି, କେତେ ଯେ ମାନେ ପିଢ଼ି ଧରିକିରି ଏ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଛନ୍ତି, ସେମାନଙ୍କର ଯଦି ଜମି ହଡ଼ପ କରିଦିଆଯିବ, ଜଙ୍ଗଲରୁ ବାହାର କରିଦିଆଯିବ, ଜମିରୁ ମାନେ ଜଳରୁ ତାଙ୍କୁ ଯଦି ଅଧିକାର ବିହୀନ କରିଦିଆଯିବ, ତାହେଲେ ଆଦିବାସୀମାନଙ୍କର ପରିସ୍ଥିତି କ'ଣ ହେବ? ଏଇଠି ଟୁରିଜିମ୍ ନାଁରେ, ଏ ଯେଉଁ ଆଦିବାସୀ ଇଲାକାର ଡେଭଲପମେଣ୍ଟ ନାଁରେ ଆଦିବାସୀମାନଙ୍କର ହକ୍ ଅଧିକାରକୁ ଛଡ଼େଇ ନେବାଟା ଏଇଟା ବେଆଇନ। ଆଉ ଆପଣମାନେ ଜାଣିଛନ୍ତି, ଆଦିବାସୀମାନଙ୍କ ପାଇଁ ସମ୍ବିଧାନରେ ଏବଂ ବିଭିନ୍ନ ଆଇନରେ ଆଦିବାସୀମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଦିବାସୀମାନଙ୍କର ଆଜିର ଦିନରେ ଯେଉଁ ଅବସ୍ଥା ଆପଣମାନେ ଜାଣୁଥିବେ। ତେଣୁ ଆମେ ସେଥିପାଇଁ ଆଜି ସଚେତନ କାର୍ଯ୍ୟକ୍ରମ ବି ହେଇଥିଲା ଆଉ ଏ ବାବଦରେ ନିଷ୍ପତ୍ତି ହେଇଥିଲା, ଗାଁ ଗାଁକୁ ସଚେତନ ବାର୍ତ୍ତା ଯିବ ଏବଂ ପରବର୍ତ୍ତୀ ସମୟରେ ଶାସନ ପ୍ରଶାସନ ବିରୁଦ୍ଧରେ, ବିଶେଷ କରି ଆପଣମାନେ ଜାଣିଛନ୍ତି, ଏଠି ଯେଉଁ ନେତୃତ୍ୱ ନେଉଛନ୍ତି, ମାନେ ଏଇଠି ଯେଉଁ ଆମର ନେତା ବୋଲି କୁହାଯାଏ, ଯେଉଁ ଏମଏଲଏ ମାନେ ଆଦିବାସୀ ହେଇଥିଲେ ମଧ୍ୟ, ଯାହାକୁ ମୁଖ୍ୟମନ୍ତ୍ରୀ ଆଦିବାସୀ ଖୁଦ୍ ଥାଇକିରି ମଧ୍ୟ ଆଦିବାସୀମାନେ ଏତେ ହଇରାଣ ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ ଆଦିବାସୀମାନଙ୍କର ଯେଉଁ ତାଙ୍କର ହକ ଅଧିକାର ଅଛି, ତାଙ୍କୁ ଫେରାଇ ଦିଆଯାଉ।
ନତୁବା ପରବର୍ତ୍ତୀ ସମୟରେ ବହୁତ ବଡ଼ ଆନ୍ଦୋଳନ ହେବ, ଲୋକ ରାଜରାସ୍ତାକୁ ଆସିବେ ଆଉ ନିଶ୍ଚିତ ଭାବରେ।
ଦାରିଙ୍ଗବାଡ଼ିରେ ଆଦିବାସୀ ଉପାନ୍ତ ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ଆଦିବାସୀମାନଙ୍କଠାରୁ ଛଡ଼ାଇ କୋଟିଆଧିପତି ପୁଞ୍ଜିପତିମାନଙ୍କୁ ଆଦିବାସୀ ଲୋକମାନଙ୍କ ଜଙ୍ଗଲ ଜମି ହସ୍ତାନ୍ତର କରିଦେଇଥିବା ଏବେ ଚର୍ଚ୍ଚାରେ।
ଦାରିଙ୍ଗବାଡ଼ି କୁଇକୁଳ ସମିତି ଶାଖା ଦାରିଙ୍ଗବାଡ଼ିର ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଧୁମିଳନ କାର୍ଯ୍ୟକ୍ରମ ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ନେଇଥିଲୁ ଏବଂ ଆମର ବିଶିଷ୍ଟ ସମ୍ବିଧାନବିତ୍ ଦୟାନିଧି ମଲ୍ଲିକ ବାଲିଗୁଡ଼ାକୁ ମଧ୍ୟ ଆମେ ନିମନ୍ତ୍ରଣ କରି ଡାକିଥିଲୁ ଏବଂ ସମ୍ବିଧାନର କ'ଣ କ'ଣ ସବୁ ପ୍ରାବଧାନ ଅଛି ଆଦିବାସୀ ଲୋକମାନଙ୍କ ପାଇଁ ଏବଂ ସିଡ୍ୟୁଲ୍ ଏରିଆରେ କି କି ଆମର ଅଧିକାର ରହିଛି, ସେ ସମସ୍ତ କଥା ଆଜି ଆମେ ଲୋକମାନଙ୍କୁ, ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭାଇମାନଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଛୁ। ଏବଂ ଆଗାମୀ ଦିନରେ ସରକାର ଯେଉଁ ବେନିୟମ କାର୍ଯ୍ୟ କରୁଛି, ସିଡ୍ୟୁଲ୍ ଏରିଆରେ ବିଭିନ୍ନ କମ୍ପାନୀମାନଙ୍କୁ ଆଣିକି ଯେଉଁ ଏଠି ତାଙ୍କର ରାଜୁତି କରୁଛନ୍ତି, ତା ଉପରେ ଆମେ ବିଶେଷ ମାନେ ଆଗ୍ରହ ମାନେ ଇଏ କରିଛୁ। ଆମେ ନିଶ୍ଚିନ୍ତ ଅପୋଜ କରିବୁ ଏବଂ ଆବଶ୍ୟକ ହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ତେଣୁ ଯେଉଁ ଭାଇମାନେ ଆଜି ଆସିଥିଲେ, ସମସ୍ତେ ଏକ ସ୍ୱରରେ ଏକମତ ହେଇଛନ୍ତି ଯେ ଆଗାମୀ ଦିନରେ ଏ ଯେ ସରକାରଙ୍କ ବିରୁଦ୍ଧରେ ବା ଏ କମ୍ପାନୀମାନଙ୍କ ବିରୁଦ୍ଧରେ ଏକଜୁଟ ହେଇକରି ଆମେ ଲଢ଼େଇ କରିବୁ। ଆମର ଯେଉଁ ଜଳ, ଜମି, ଜଙ୍ଗଲ ଯେଉଁ ରହିଛି ଦାରିଙ୍ଗବାଡ଼ି ଏରିଆର, ତାକୁ କୌଣସି ପରିସ୍ଥିତିରେ ଆମେ ସରକାରଙ୍କ ହେଉ ବା କମ୍ପାନୀମାନଙ୍କୁ ହାତ ଟେକି ଦେବୁ ନାହିଁ। ଧନ୍ୟବାଦ।
ଦାରିଙ୍ଗବାଡ଼ିରୁ ସଲମାନ ପିନ୍ଦାଣୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।